ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମର ତଦନ୍ତ। ଲଘୁ ଖଣିଜ ଭରା ଧର୍ମଶାଳା ତହସିଲ ଅଧୀନ ବିଛାଖଣ୍ଡି ପାହାଡ଼ ଉପରୁ ତଦନ୍ତ କରି ଫେରିଛି ଟିମ୍। ଏହି ପାହାଡ଼ରୁ ଦୀର୍ଘଦିନ ଧରି ବେଆଇନ ଭାବରେ କଳାପଥର ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଲିଷ୍ଟଠାରୁ ଅଧିକ ପରିମାଣର ଖନନ କରାଯାଇଥିବା ଅଭିଯୋଗ ପରେ ଏହାର ତଦନ୍ତ କରିଛି କଟକ ଭିଜିଲାନ୍ସ ଟିମ୍। ବେଆଇନ କାରବାରକୁ ରୋକିବା ପାଇଁ ଲୋକାୟୁକ୍ତ ନିକଟରେ ଅଭିଯୋଗ କରାଯାଇଥିଲା। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମାପଚୁପ କରି ଫେରିଛନ୍ତି। ଭିଜିଲାନ୍ସ ଟିମ୍ଙ୍କ ସହ ବନ ବିଭାଗ ଅଧିକାରୀ, ମାଇନିଂ ଅଧିକାରୀ, ରାଜସ୍ୱ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ତ ଦେଇଥାନ୍ତି।